Hello dear government service aspirant, ଚାଲନ୍ତୁ ଯିବା ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଗଲା ପରେ ଆପଣମାନେ ଏଠି ଦେଖିବାକୁ ପାଇବେ 26 ଏପ୍ରିଲ 2023ର notice regarding the revised schedule of Amin under H and UD department examination 2022। ତାହେଲେ ଆମେ ଏଠିକି ଯିବା ପରେ କ୍ଲିକ୍ କରିଦେବା ଭ୍ୟୁ PDFକୁ। ପିଲେ, ଭ୍ୟୁ PDFକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲି ଲେଟରକୁ, ଯାହାକି ମେନସନ୍ ଅଛି 26/4/2023ରେ ହେଲା। ଲେଟର ନମ୍ବର ଏଠି ପାଇବେ 1577। ତ ସବଜେକ୍ଟ ଟିକେ ଦେଖନ୍ତୁ, ଟିକେ ମୁଁ ସବଜେକ୍ଟ ଟିକେ ଦେଖନ୍ତୁ, revised schedule of recruitment examination earlier scheduled and published in the commission's website 31/3/2023 ହେଲା ପିଲାମାନେ। ଏଠି ତାପରେ ଆଉ ଟିକେ ପଢ଼ିବା। The following recruitment examination is hereby rescheduled as mentioned below. ଏହାର ଯେଉଁ ଆଗରେ ସେଡ୍ୟୁଲ୍ କରାଯାଇଥିଲା, ତାକୁ ଯେଉଁ କ୍ୟାନସେଲ୍ କରାଯାଇଥିଲା, ତାକୁ ପୁଣି ଥରେ ସେଡ୍ୟୁଲ୍ କରାଯାଇଛି। ତ ତାକୁ କ'ଣ କୁହାଯିବ ନା ରିସେଡ୍ୟୁଲ୍, ମାନେ ପୁନରାବର୍ତ୍ତୀ ସେଡ୍ୟୁଲ୍ ହେଲା। ତ ଦେଖିବା କେଉଁ ତାରିଖରେ ପରୀକ୍ଷା ବୋଲି ଆମର ମେନସନ୍ କରାଯାଇଛି। ତାହେଲେ ଚାଲନ୍ତୁ, ଟିକେ ଉପରକୁ ଉଠିଲା ପରେ ଏଠି ପାଇବେ ଆପଣ revised schedule of examination test. ଦେଖିପାରୁଥିବେ ଏ ଜାଗାରେ ଆପଣ ଏ ଜାଗାରେ ଦେଖିପାରୁଥିବେ name of the post Amin under H and UD ଡିପାର୍ଟମେଣ୍ଟର advertised number with date B mention ଅଛି, ଯାହାକୁ 7302 OSSC dated 27/12/2022। Examination type, କେଉଁ ଏକ୍ଜାମିନେସନ୍ଟା ନା ପ୍ରିଲିମିନାରୀ ଏକ୍ଜାମିନେସନ୍ OMR ମୋଡ଼ରେ। ଡେଟ୍ ଅଫ୍ the examination, ଡେଟ୍ଟା କେବେ ହେବ ଏକ୍ଜାମିନେସନ୍ର? 25/6/2023 ହେଲା। ତ ଆହୁରି ଅଛି ଦିନ, ଆପଣ ପ୍ରିପେୟାର ହେଇପାରିବେ। ରିଭାଇଜ୍ଡ ଡେଟ୍ 27/3, ଟିକେ ଉପରକୁ ଉଠାଇ ଦେଉଛି, ରିଭାଇଜ୍ଡ ଡେଟ୍ଟା ଦେଖାଯାଉନି ଯେହେତୁ। ରିଭାଇଜ୍ଡ ଡେଟ୍ 27/7/2023 ପିଲେ ହେଲା ନା ଏଇ ଜାଗାରେ। ତ ପିଲାମାନେ ପ୍ରିପେୟାର ହୁଅନ୍ତୁ ଆଉ ଆଶା କରୁଛି ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ତାହେଲେ ରହୁଛି। ଏଇଭଳି ଖବର ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ ପିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।